ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେମାନେ ଜାଣିବା ଆପଣମାନେ କେମିତି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିବା ରିଲ୍ସ କିମ୍ବା ଫଟୋର କମେଣ୍ଟକୁ ହାଇଡ଼୍ କରିପାରିବେ ବା ଅଫ୍ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଫଲୋ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଲରେଡ଼ି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛନ୍ତି ଫଟୋ କିମ୍ବା ଭିଡ଼ିଓ, ତାହାର ମଧ୍ୟ ଆପଣମାନେ କମେଣ୍ଟକୁ ହାଇଡ଼୍ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯେଉଁ ଫଟୋ କିମ୍ବା ଭିଡ଼ିଓର ଆପଣମାନେ କମେଣ୍ଟକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ସେ ଫଟୋର ଉପରେ ଗୋଟେ ଥ୍ରୀ ଲାଇନ୍ ଡଟ୍ର ଆଇକନ୍ ଆସିଯିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ସେଇଠି ଇଜିଲି ଟ୍ୟାପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଟ୍ୟାପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଗୋଟେ ଆସିଯିବ ଟର୍ନ ଅଫ୍ କମେଣ୍ଟିଂ। ତ ଆପଣମାନେ ସେ ଟର୍ନ ଅଫ୍ କମେଣ୍ଟିଂରେ କ୍ଲିକ୍ କରିକି ଇଜିଲି ନିଜ ପୋଷ୍ଟର କମେଣ୍ଟକୁ ହାଇଡ଼୍ କରିପାରିବେ, ସେ ରିଲ୍ସ ହେଉ କିମ୍ବା ଫଟୋ ହେଉ। ତ ଆପଣମାନଙ୍କୁ ମୁଁ ରିଲ୍ସର ମଧ୍ୟ ଏଠି ହାଇଡ଼୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ରିଲ୍ସ, ତ ଏହାର ମଧ୍ୟ ମୁଁ ଆପଣମାନଙ୍କୁ କମେଣ୍ଟ ହାଇଡ଼୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କମେଣ୍ଟ ତଳେ ଏଠି ଶୋ ହେଇଯିବ, କମେଣ୍ଟ ଆର୍ ଅଫ୍। ଠିକ୍ ଅଛି, ତ ଆପଣମାନେ ଚାହିଁଲେ ଏମିତି ନିଜ ଇନଷ୍ଟାଗ୍ରାମ ପୋଷ୍ଟର କମେଣ୍ଟକୁ ଇଜିଲି ହାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।